ଯେମିତି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଭିନ୍ନ ମାଧ୍ୟମ ଅଛି, ଆମର ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର। ଆମର ଟ୍ୱିଟର ହେଉଛି ଏମିତି ଏକ ମାଧ୍ୟମ ଯାହାକି ଆମେ ବିଭିନ୍ନ ଆପଣଙ୍କ ଭଳି ଗଣମାଧ୍ୟମ, ପ୍ରମେୟ ପେପର ହେଉ କିମ୍ବା ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ହେଉ, ଆମେ ବିଭିନ୍ନ ଲୋକଙ୍କର ସମସ୍ୟା ଦେଖିଥାଉ, ଯାହାକୁ ଆମେ ଟ୍ୱିଟ୍ କରି ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥାଉ, ଯାହାଦ୍ୱାରା କି ବହୁତ ଅସହାୟ ଗରିବ ଲୋକଙ୍କର ସମସ୍ୟା ସମାଧାନ ହୋଇପାରିଥାଏ। ଯେପରିକି ଗୋଟେ ଗରିବ ଲୋକ ଭତ୍ତା ପାଇପାରୁନାହିଁ, ତାର କିଛି ରାସନ କାର୍ଡ଼ ଆଉ ତାର କିଛି ସାର୍ଟିଫିକେଟ୍ ଆଣି ଆମେ ବିଭାଗୀୟ ଅଧିକାରୀମାନଙ୍କୁ ଟ୍ୱିଟ୍ କରିଥାଉ, ଆଉ ପ୍ରଶାସନିକ ଅଧିକାରୀମାନେ ଏହାକୁ ଶୁଣି ଗରିବ ଆଉ ଅସହାୟ ଲୋକଙ୍କୁ ଏହାର ସମସ୍ୟାର ସମାଧାନ କରିପାରିଥାନ୍ତି। ଯେହେତୁ ଏହି ସମସ୍ୟାର ସମାଧାନ ପାଇଁ କେବଳ ସାମାଜିକ ଗଣମାଧ୍ୟମ, ଆପଣଙ୍କ ଭଳି ନ୍ୟୁଜ୍ ଚ୍ୟାନେଲ୍ ହିଁ ଆମର ପ୍ରମୁଖ ଅସ୍ତ୍ର ଭାବେ ପାଲଟି ଯାଇଛି। ସକାଳୁ ଉଠିଲେ ଯେବେ ନ୍ୟୁଜ୍ ଚ୍ୟାନେଲ୍ ଗୁଗୁଲରୁ ଆମେ ଖୋଜିଥାଉ, ବହୁତ ସମସ୍ୟା ସମାଧାନ ମାନେ ହେଇଥାଏ। ଯେମିତିକି ବହୁ ମାନେ ଗାଁ ଗ୍ରାମାଞ୍ଚଳର ପାନୀୟ ସମସ୍ୟା, ଆଉ କୌଣସି ବୃଦ୍ଧ ଭତ୍ତା ପାଇପାରି ନାହାନ୍ତି କିମ୍ବା କାହାକୁ ଇ ରିକ୍ସା ମିଳିନଥାଏ, ଆବାସ ଯୋଜନା ମିଳିନଥାଏ, ଆମେ ବିଭିନ୍ନ ଗଣମାଧ୍ୟମରୁ ତାକୁ ଦେଖିଥାଉ। ପେପର କଟିଂକୁ ଆମେ ବାହାର କରିଥାଉ, କିନ୍ତୁ ନ୍ୟୁଜ୍ ଚ୍ୟାନେଲ୍ର ଭିଜୁଆଲକୁ ଆମେ ମଧ୍ୟ ଗ୍ରହଣ କରିକି ତାକୁ ଟ୍ୱିଟ୍ କରିକି ଆମେ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥାଉ, ଆଉ ଏହାର ସମାଧାନ ମଧ୍ୟ ବହୁତ ଶୀଘ୍ର ବି ହେଇପାରିଥାଏ।
ଶ୍ରୀଲେଖାଙ୍କ ଟିମ୍ରେ ଆଉ କେତେ ଜଣ ଅଛନ୍ତି ନା ନିଜେ ଆପଣ ଏସବୁ ଯାକ ମ୍ୟାନେଜ କରନ୍ତି?
ନାଇଁ, ପ୍ରଥମେ ତ ଆମର ପୁରୀରେ ଏକ ଟିମ୍ ଅଛି, ଟ୍ୱିଟର ଆକ୍ଟିଭିଷ୍ଟ ଆଟ୍ଟା ବୋଲି ଗୋଟେ ଗ୍ରୁପ୍ ଅଛି, ଆଉ ସେଥିରେ ଆମେ ବିଭିନ୍ନ ଜିଲ୍ଲାର ସଂଯୋଜକମାନେ ବି ଜଡ଼ିତ ଅଛନ୍ତି। ବହୁତ ମାନେ ଏମିତି 30ଟା ଜିଲ୍ଲାର ବି ବିଭିନ୍ନ ସଂଯୋଜକମାନେ ଅଛନ୍ତି, ଆଉ ବହୁତ ପିଲା ଟ୍ୱିଟ୍ ମାଧ୍ୟମରେ ଅନେକ ବହୁତ ତାଙ୍କ ନିଜ ନିଜ ଜିଲ୍ଲାର ସମସ୍ୟା ସମାଧାନ କରିପାରୁଛନ୍ତି।
ପାଖାପାଖି କେତେ ସମସ୍ୟାର ସମାଧାନ ହେଲାଣି?
ମୁଁ 7000ରୁ 8000 ଭିତରେ ଟ୍ୱିଟ୍ କରିଛି, ତା ଭିତରୁ ମୋର 5000 ପାଖାପାଖି ଟ୍ୱିଟର ସମସ୍ୟା ସମାଧାନ ହୋଇପାରିଛି। ଆଉ ପ୍ରଥମେ ତ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ଏବଂ ପ୍ରମେୟ ଖବରକାଗଜକୁ, ଆମ ଭଳି ଜଣେ ମହିଳାଙ୍କୁ ଆଣିକି ଏଠି ସମ୍ମାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ପ୍ରମେୟର ଆଉ ନ୍ୟୁଜ୍ 7 ଏମିତି ପ୍ରୟାସ ଆଗକୁ ଜାରି ରହୁ।